ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଉଛି ଅର୍ପିତା ଆଉ ମୁଁ ଏବେ ବାପ ଘରୁ ଆମ ଘରକୁ ପଳେଇ ଆସିଛି, ମାନେ ମୁଁ କୋରାପୁଟକୁ ପଳେଇ ଆସିଛି। ଆଉ ମୁଁ ଆସିକି ଏତିକି କାନ୍ଦିଛି, ମାନେ ମୁଁ ଭାବିଲି ମୁଁ କାହିଁକି ଆସିଲି। ଦେଖିପାରୁଥିବେ ଚାରିଆଡ଼ର ଅବସ୍ଥା କ'ଣ ନାହିଁ କ'ଣ ହେଇଛି, ମାନେ ଯାହା ଯେଉଁଠି ପଡ଼ିଛି ପଡ଼ିଛି। ଯେହେତୁ ଇଏ ତାଙ୍କର ଖାଇ ଖୁଆକି ଅଫିସ୍ ପଳାନ୍ତି, ତାପରେ ସହଜେ ଘରଟା ଟିକେ ସନସନ୍ଦିଆ ଘର, ତ ସେ ଏମିତିରେ ବି ଅସନା ଅପରିଷ୍କାର ହେଇଯାଏ ବହୁତ, କିନ୍ତୁ ଟିକେ ମେଣ୍ଟେନ୍ କରିବାକୁ ପଡ଼େ, ସବୁ ଜିନିଷ ସବୁବେଳେ ପୋଛାପୋଛି କରିବାକୁ ପଡ଼େ। ଆଉ ଇଏ କେବଳ ଖାଇଲେ ପିଇଲେ, ଅଫିସ୍ ଗଲେ, ପୁଣି ଆସିଲେ, ଘରେ ରହିଲେ, ଏଇସବୁ କାମ ତାଙ୍କର। ଆଉ ତାଙ୍କର କିଛି ପର୍ସନାଲ୍ କାମ ବି ଚାଲିଛି, ତ ସେଥିପାଇଁ ତ ଏତେ ସାରା ଅସନା ଏଠି ପୁରା ଜମା ଜମା ହେଇକି ଅଛି ଚାରିଆଡ଼। ତାଙ୍କ କହିବାରୁ ସେଇଠି ହସି ହସିକି ଯାଉଛନ୍ତି। ଆଉ ମୁଁ ଆସିଲା ପରେ ମୁଁ ଜମା ବି ରହିପାରିଲିନି। ଆଗ ତ ଏଇ ବେଡ଼ସିଟ୍ ଚେଞ୍ଜ କଲି, କାହିଁକିନା ମୁଁ ଯିବା ପୂର୍ବରୁ ପକେଇଥିଲି, 2 ମାସ ହେଇଗଲାଣି। ଥାକ ଥୁକାର ତ ଅବସ୍ଥା ନାହିଁ। ବେସିନ୍ଟା ଯେଉଁ ଆମେ ୟୁଜ୍ କରୁ, ତାକୁ ଆଗ ଆସିକି କ୍ଲିନ୍ କଲି, ବାଥରୁମ୍ ଆସିକି ସଫା କଲି, କାରଣ ଏଇ ତିନିଟା ତ ଆଗ ମୋତେ କରିବାର ଥିଲା। ଆସୁ ଆସୁ ହିଁ କଲି। ଆଉ ଏ ବାଡ଼ି ପଟ ଅବସ୍ଥା ଦେଖୁଥିବେ। ଆଉ ଡଷ୍ଟବିନ୍ଟା ବି ସଫା କଲି, ଏଇଟା ବି ପୁରା କଳା। ଘରେ ରହିକି 2 ମାସ ଯେତିକି କାମ କରିନଥିଲି, ଏଠି ଆସି ସବୁ ଯାକ କାମ ମୋତେ ଗୋଟେ ଦିନରେ ହିଁ କରିବାକୁ ପଡ଼ିଲା।
ଦେଖିଲେ ଆମ ଘରର ଅବସ୍ଥା, କୋଣ ଅନୁକୋଣରେ ଅସନା, କୋଣ ଅନୁକୋଣ। କେମିତି ସଫା କରିବି, କ'ଣ କରିବି, ମୋ ମୁଣ୍ଡ ଖରାପ ହେଇଗଲାଣି। ମୁଁ କାଲି ଆକ୍ଚୁଆଲି ବାଥରୁମ୍ ସଫା କରିଦେଇଥିଲି, ସେ ଯେଉଁ ବେସିନ୍ଟା ୟୁଜ୍ କରିବୁ ତାକୁ ସଫା କରିଦେଇଥିଲି, କାହିଁକିନା ପାଦ ଦେଇପାରିବେନି, ଏମିତି ଅସନା, ଏମିତି ଅପରିଷ୍କାର। ତ ଏବେ ଆମେ ମୋ ପୁଅର ମୋର ମିଶିକିରି ସବୁଆଡ଼ୁ ଆମେ ଏଇନେ ସଫା କରିବୁ। ମାନେ ହସିଲା।
ଟେବୁଲ ଉପରେ ଚଢ଼ିନି।
ନା।
ଟେବୁଲ।
ଦ ପୋଚଡ଼ା of the year.
The creator of dust.
Dust ବି ଠିକ୍ ଥାନ୍ତା। ଡଷ୍ଟ ତମେ କରୁଛ କି? ପାନିଆ ଦେଖିଛ?
The creator of germs.
ଦେଖ, କାଇଁ ଚୁଟି ସବୁ କାଇଁ ପଡୁଛି?
କାଇଁ ପଡୁଛି?
ପାନିଆ ଦେଖୁନ।
ଜେନେଟିକ୍ସ।
ଜେନେଟିକ୍ସ। ତମ ପାନିଆ ଦେଖିଲୁ?
ପାନିଆ ପୁରା ପରିଷ୍କାର ଅଛି।
ପାନିଆ ମୁଁ ଦେଖେଇଛି, ହେଲା, ଦେଖେଇଛି କେମିତି ତମେ ଫିମ୍ପି ମରେଇଛ ପାନିଆ। ପାନିଆ ଗୋଟେ ମଳି ହୁଏ, ମଳି ପରେ ଗୋଟେ ଫିମ୍ପି ହେଇଯାଏ। ଏ ଘରେ ଅବଶ୍ୟ ସବୁ ଜିନିଷ ଫିମ୍ପି ହେଇଯାଉଛି। ଟିକେ ସନ୍ତସନ୍ତିଆ ଘରଟା, ଆଉ ଏମିତି ଗନ୍ଧ ହେଉଛି। ଡ୍ରେସ୍ ପଟା ଅଛି, ବର୍ଷା ହେଇକିରି କି ଗଗ। ତୋ ନାଁ କ'ଣ?
ହସିଲା।
ହସିଲା ଯେ କିଏ ହସୁଛି?
ଏ ତେଡୁଲି।
ତେଡୁଲି ହସୁଛି। ତୁ ବାଟେ ହାତ ମାରନା, କୋଉଠି ହାତ ମାରିକି ସବୁଆଡ଼େ ସଫା ହେଇସାରୁ, ତାପରେ ମାରିବୁ, ହେଲା?
କ'ଣ?
ହାତ।
ତ ପଇସା।
ଏଇଟା ଗୋଟେ ମୋ ପୁଅର ଥିଲା, ମୋର ମନେ ନାହିଁ। ଆଉ ମୁଁ ଦେଖିକି ଚମକି ପଇଲି କେତେ ଜୋରସେ, ମୋ ଛାତିଟା ଧଡ଼ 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 ହେଉଛି। ଯେହେତୁ ଆମ ପାଖରେ ଏବେ ଟ୍ରାଇପଡ଼ ନାହିଁ, ଆକ୍ଚୁଆଲି ଥିଲା ଦୁଇଟା ଟ୍ରାଇପଡ଼, ଠାସ୍ ଠାସ୍କି ଭାଙ୍ଗି ଭୁଙ୍ଗା ଗଲାଣି, ପୁଅ ଭାଙ୍ଗି ଦେଉଛି ସବୁ। ତ ଆଉ ଗୋଟେ ଆସିବା ପର୍ଯ୍ୟନ୍ତ ଏମିତି ଆଡ଼ଜଷ୍ଟମେଣ୍ଟରେ ଚଳିବା, ହେଲା? Let's start. ଚલો, ଏ ଘରୁ ଷ୍ଟାର୍ଟ କରିବା, କାହିଁକିନା ପୁଅ ଶୋଇବ ନା, ତାପରେ ଏ ଘରୁ ଷ୍ଟାର୍ଟ କରିବା। କରିବାକୁ ଇଚ୍ଛା ହେଉନି, କିନ୍ତୁ ରହିବାକୁ ବି ଏମିତି ଇଚ୍ଛା।
Oh my God.
ବେଡ଼ସିଟ୍ଟା ପକେଇବି।
କେଉଁଠୁ କ'ଣ ଷ୍ଟାର୍ଟ କରିବି, କେଉଁ ଘରୁ ଷ୍ଟାର୍ଟ କରିବି, କେଉଁ ଘରେ ଶେଷ କରିବି, ମୁଁ କିଛି ବୁଝିପାରୁନଥିଲି। ସେଥିପାଇଁକା ମୋର ଟିକେ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଉଥିଲା, ତ ମୁଁ ଚାଲିଚୁଲାଥିଲି।
इसलिए तुझसे मैं प्यार करूं। ଦେଖନ୍ତୁ, ଗୋଟେ ଫଟୋ କେମିତି ଫିମ୍ପି ଦେଉଛନ୍ତି। ଏଇଟା ଆଗରୁ ହେଇଛି, ଏବେ ହେଇଛି ବୋଲି ମୁଁ କହୁନି, ଏଇଟା ଆଗରୁ ହେଇଛି, ଆଉ ଟିକେ ବଢ଼ି ବଢ଼ି ବି ଗଲାଣି। ଏ ଘରେ ଏମିତି ସବୁ ହେଉଛି, ସନ୍ତଉଛି ଘରଟା ଯେ ସବୁ ଏମିତି ଜିନିଷ ସବୁ ଫିମ୍ପି। ସେଥିପାଇଁ ପୁରା ଗୋଟେ ମାସ ଘରେ ଏମିତି ଅଳନ୍ଧୁ। ଆଉ ସବୁ ଝଡ଼ାଝଡ଼ି କରିସାରିଲାଣି, ଆହୁରି ବାକି ଅଛି ସବୁ ପୋଛାପୋଛି ଗଡ଼ରେଜ ଫଡ଼ରେଜ କରିସାରେ, ଏଇ ଫଟୋ ଫ୍ରେମ୍ ଯାକ କରିସାରେ ସବୁ।
ଯେହେତୁ ଏଇଟା ଟିକେ ତଳ ଘର, ତ ମୋର ଯେତକ ଫଟୋ ଫ୍ରେମ୍ ଥିଲା, ମୋର ଯାହା ବି ସବୁ କାଠରେ ଟିକେ ଜିନିଷ ରହୁଛି ନା, ସବୁ ଜାଗା ଟିକେ ଫିମ୍ପି ଫିମ୍ପି ଆଉ ସନ୍ତେଇଲା ଭଳିଆ ହେଇଯାଉଛି। ଆଉ ୟାକୁ ଯଦି ହାତ ନ ମାରିବା, ଇଏ ଆହୁରି ନଷ୍ଟ ହେଇଯିବ। ଆଉ ଆମର ଏତିକି ସାରା ଅଳିଆ ବାହାରିଛି। ତାପରେ ମୋର ପାଳି ଆସିଲା ଟିଭି ଘର କରିବାର, କାହିଁକିନା ଏଇ ଘରେ ବି ବହୁତ ସାରା ଅସନା ଥିଲା। ଏଇ ଘରେ ବି ପୁଅ ବେଶୀ ରହୁଛି, ତାର ଟିକେ ମାନେ ଏସବୁ ଆଲର୍ଜି ହେଇକିରି ଛିଙ୍କ ଫିଙ୍କ ବି ଷ୍ଟାର୍ଟ ହେଇଯାଇଥିଲା, ତ ମୋତେ ଜଲ୍ଦି ଜଲ୍ଦି ବି କରିବାର ଥିଲା। ଆଉ ତାପରେ ତାର ଖେଳନା ସବୁ ଯାକ, ମାନେ ଯେଉଁ ଯାକ ସଫ୍ଟ ଟୟ ଯାକ, ତାକୁ ମୁଁ ଟିକେ ଖରା ଦେଇଥିଲି, କିନ୍ତୁ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ବର୍ଷା ପୁଣି ପଳେଇ ଆସିଲା। ଆଉ କେମିତି ଅବସ୍ଥା ହେଇଛି, କଣ୍ଢେଇ ମୁହଁଟା କେମିତି ଫିମ୍ପି ମାରିଯାଇଛି ଦେଖନ୍ତୁ।
ସେ ଟିଭି ରୁମ୍ଟା ସଫା କରିଦେଇଛି। ଏଇଟା ଟିଭି ରୁମ୍, ସେଇଟା ସଫା କରିକି ଆସିଲି। ପୋଛିଲା ବେଳକୁ ଏଇଟା ହାମ୍ବୁଡ଼ି ପଡ଼ୁଛି ମୋରି ଉପରେ। ହାମ୍ବୁଡ଼ି ମାନେ କ'ଣ? ଘୋଡ଼ା ଭାବୁଛି ମୁଁ, ଘୋଡ଼ା ହେଇଛି ବୋଲି ସେ ଭାବୁଛି।
ଗୋଟେ ଗୋଟେ କରିକି ମୁଁ କରୁଥିଲି। ତାପରେ ଏବେ ମୁଁ ପଳେଇ ଆସିଲି ଏଇ କର୍ଣ୍ଣରଟା କରିବା ପାଇଁକା। ଏଠି ବି ମାନେ ସବୁ ଜାଗାରେ ମୁଁ ଝାଡ଼ୁ ମାରିଦେଲି, କାହିଁକିନା ଯେଉଁ ଘର ଝଡ଼ାଟା ଥାଏ ନା, ସେଇଟା ଆଣିଲେ ପୁଅ ତାକୁ ଧରିକି ଆହୁରି ଖେଳିବ, ତ ମୋର ଆହୁରି କାମ ବଢ଼ିଯିବ, ସେ କେଉଁଠି କ'ଣ ମାରିମୁରା ଦେବ। ତ ଏଠି ଯେତକ ସବୁ ଛୋଟ ଛୋଟ ଜିନିଷ ମୋର ଥିଲା, ବେଶୀ ହିଁ ଜଗନ୍ନାଥଙ୍କର ସବୁ ଜିନିଷ ହିଁ ଅଛି। ଆଉ ଏଇଟା ମୁଁ ଆନ୍ଧ୍ରା ନେଇକି ଯାଏ ଏଇ ଜଗନ୍ନାଥଙ୍କୁ, ତ ତାକୁ ସବୁ କରିଦେଲି ଆଉ ବାହାର ବି ସଫା କରିକି ଆସିଲି।
ଯେତିକି କାମ ସରିଲା, ଏ ରୋଷେଇ ଘରେ ଖାଲି ସେତିକି ଅଛି। ବର୍ଷା ହେଉଛି ଏଠି, ତ ଥଣ୍ଡା ଧରି ମୁଁ ଝାଳରେ ଗାଧୋଇ ପଡ଼ିଲାଣି। ତ ଏବେ ଯାଉଛି ପୁଅ ପାଇଁକା ରୋଷେଇ କରିଦେବି। ଆକ୍ଚୁଆଲି ଭାତ ଡାଲି କରିଦେଇଛି, ସେ ତ ଅଣ୍ଡା ଖାଇବ ତାର ଡେଲିକା। ଭେଣ୍ଡି ଯାଉଛି ଭାଜିଦେବି, ସିଏ ଖାଇବାକୁ ହେବ, ମୁଁ ବି ଖାଇବାକୁ ହେବ। ଆଉ ବାହାର ଓଳାଓଳି କରିଦେଇଛି। ବାଡ଼ିଆଡ଼େ ରହିଲା ଗୋଟେ କାଠ ବେଙ୍ଗ ଏଡ଼ିଟା ବଇଛି, ମୋତେ ଡର ଲାଗୁଛି, ସେ ଡେଇଁ ପଡ଼ନ୍ତି ନା ଉପରକୁ, ମୋତେ ଡର ଲାଗୁଛି। ତ ବର୍ଷା ବି ପକାଉଛି, ତ ସେ ପଛେ କରିବି। ଏବେ ଯାଉଛି ଆକୁ କରିବି, ତାପରେ ପୁଅ କାମ ସାରିଦେବି, ତାକୁ ଶୁଆଇ ଦେଇକିରି ତାପରେ ମୁଁ ରୋଷେଇ ଘର କାମ କରିବା ଷ୍ଟାର୍ଟ କରିବି। ଆହୁରି ବି ବହୁତ ସାରା ଜିନିଷ ବି ଅଛି।
ପୁଅକୁ ଯାଇକି ଶୁଆଇ ଦେଇକି ଆସିଲି। ମୋ ଆଖି ବି ଟିକେ ନାକୁ ଲାଗିଯାଇଥିଲା। ମୁଁ ସ୍ୱପ୍ନ ଦେଖିକି ଉଠିକି ଆଇଲି ଆଉ ହାତଟା ପୁରା ଦରଜ ହେଇଯାଇଛି। ତାକୁ ଧରି ଧରି ଏବେ ମୁଁ ଯାଉଛି ଗୋଳେଇକି ଯୋଡ଼େ ଖାଇଦେବି, ତାପରେ ମୁଁ ପୁଣି କାମରେ ଲାଗିବି। ଏଠି ଅଧା କରିଥିଲି ଆକ୍ଚୁଆଲି, ସେ ଜାଗାଟା ସଫା କରିଦେଇଛି। ବାସନ ସବୁ ଅସନା ଅଛି। ଯେମିତି ଯେମିତି ୟୁଜ୍ ହେବ, ଗୋଟେ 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 ମାଜି ମାଜିକି ନେଇକି ୟୁଜ୍ କରିବି, ନହେଲେ ୟାକୁ କରିବାକୁ ବସିଲେ କିଛି ହେଇପାରିବନି। ସେଇଟା ପୁରା ଅସନା ହେଇଥିଲା ସେ ଷ୍ଟାଣ୍ଡଟା, ତାକୁ ସଫା କରିକି ଗୁଡ଼ା ସବୁ ଥୁଆଥୁଇ କରିଦେଲି। ସେ ଜାଗାଟା କେବଳ ପୋଛିଛି। ଇଆଡ଼େ ସବୁ ପଡ଼ିଛି। ୟାର ଏଇ ଉପରଟା ସଜାଛି, ତଳ ଘର ସବୁ ଅଛି, ଏପଟ ସବୁ ଅଛି। ଡବା ଉପରେ କେତେ ଅସନା। ଥାକ ତକ ମେନ୍ ଅଛି, ତ ବହୁତ କାମ ଅଛି। ତ ମୁଁ ଯାଉଛି ଖାଇନି।
ଯେଉଁଠି ଟିକେ ଖାଇବା ଲାଗିଗଲେ କି ଓଦା ହାତ ଲାଗିଗଲେ ନା, ଏ ଡବା ଡୁବି ଯାହା ବି କାନ୍ଥ ବାଡ଼ ବି ଯେଉଁ ଯେଉଁ ଜାଗା ସବୁ କଳା ପଡ଼ିଛି, ସବୁ ଫିମ୍ପି ହିଁ ହେଇଯାଏ। ତ ସେଥିପାଇଁ ଏସବୁ କ୍ଲିନ୍ କରିବାକୁ ପଡ଼େ। ଗୋଟେ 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 ଡବାକୁ ପୋଛିକି ଥାକରେ ପୁଣି ଥୋଇଲି। ସେ ଯାହା ହଉ, ସବୁ କାମ ସରିଗଲା, ଗୋଟେ ଦିନରେ ସାରିଦେଲି, କାହିଁକିନା ସାରିବାର ବି ଥିଲା। ନହେଲେ ତା ପରଦିନ ବୁଧବାର ମୋର ବୁଧେଇ ଓଷା, ଯେଉଁଟାକି ଆଜି ମୁଁ ଯେଉଁଦିନ ଏଡ଼ିଟ୍ କରିକି ପକାଉଛି। ତାପରେ ଜନ୍ମାଷ୍ଟମୀ, ଗୁରୁବାର, ତାପରେ ତ ଲାଗିଛି ହିଁ ପର୍ବପର୍ବାଣୀ, ତ ମୋତେ କରିବାର ହିଁ ଥିଲା। ତ ସବୁ ସାରିକି ଘର ବି ପୁରା ପରିଷ୍କାର, ଦୁଇଥର ଲେଖି ବି ପୋଛି ଦେଇଛି। ପୋଛିବାଟା ମୁଁ ଆଉ ରେକର୍ଡ଼ କରିନି। ଏସବୁ ଡାଲା ଗୁଡ଼ାକ ସବୁ ଧୋଇକି ଶୁଖେଇଛି, ତ ସେଥିପାଇଁ ବାସନ ବି ଏଇଠି ପଡ଼ିଛି, ପରିବାପତ୍ର ବି ସେଇଠି ରଖିଛି। ସବୁ ଜାଗା ଏବେ କ୍ଲିନ୍ ହେଇଗଲା, ତ ମୋତେ ଟିକେ ଶାନ୍ତି ମିଳୁଛି। ତଥାପି ବି ମୋର ସେଇ ଯେଉଁ କୁଲର୍ ଉପରେ ଯେଉଁ ଥୁଆ ହେଇଛି ନା, ସେଠି ମୋର ସବୁ ଲଗାପଗା ଜିନିଷ ଯାକ ଥୁଆ ହୁଏ, ସ୍କିନ୍ କେୟାର, ମେକଅପ୍, ଏସବୁ ଜିନିଷ। ଏସବୁ ଗୁଡ଼ାକ ବି କରିବା ବାକି ଅଛି, ସେ ପଛରେ କରିବି। ଗୋଟେ ଡଷ୍ଟବିନ୍ରେ ଫୁଲ୍ ଆଉ ଗୋଟେ ବ୍ୟାଗ୍ରେ ଫୁଲ୍ ବାହାରିଛି ଅଳିଆ। ଧନ୍ୟବାଦ ମହାଶୟ, ଏତେ ସବୁ ଅପରଚ୍ୟୁନିଟି ମୋତେ ଦେଇଥିବାରୁ। ଆପଣମାନଙ୍କୁ ବି ମୁଁ ଧନ୍ୟବାଦ ଦେବି ଯଦି ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। କିଛି ନହେଲେ ଲାଇକ୍ଟେ କରି କମେଣ୍ଟ ତ କରନ୍ତୁ।